ଏ ପ୍ରମାଣ ବରହିଣ ପୁଚ୍ଛ ତେଣୁ ଚଳି, ନିଶାଣ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି। ଏବଂ ମୁଁ କହିଛି ଯେ ସେ ମେଘର ବର୍ଣ୍ଣନା କବି କରୁଛନ୍ତି। ଏଠି ଜଗନ୍ନାଥ ଆସିଲା ବେଳେ କଳା ଛତା ଟେକା ହେଇଛି। ସେ କଳା ଛତାଠୁ ମେଘ ସଦୃଶ ନୀଳକନ୍ଦର ବା ନୀଳଶୈଳ ଉପରେ ରହିଛି ଏବଂ ତେଣୁ ଆକାଶରେ ମେଘ ଢାଙ୍କିଛି। ତେଣୁ ଘଡ଼ଘଡ଼ି, ଚଡ଼ଚଡ଼ି, ବିଜୁଳି ଏବଂ ବର୍ଷା, ଚାତକ ପକ୍ଷୀ ବର୍ଷା ଜଳ ପାନ କରିକିରି ଆନନ୍ଦ ହେଲା ଭଳି ଦ୍ୱିଜ ବ୍ରାହ୍ମଣମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି ଆଉ ପାଦୋଦକ ପାନ କରିକିରି। ଏବଂ ଏ ପ୍ରମାଣ ଏବଂ ସତେ ଯେମିତି ବରହି ମେଘ ନୃତ୍ୟନ ମୟୂରା, ଯେତେବେଳେ ଆକାଶରେ ମେଘକୁ ଦେଖନ୍ତି ମୟୂରମାନେ ଆଜ୍ଞା ଆନନ୍ଦିତ ହୁଅନ୍ତି। ହଁ, ମୟୂରା ମେଘ ଦର୍ଶନେ, ମୟୂର ଯେତେବେଳେ ଆକାଶରେ ଯେତେବେଳେ ମେଘ ଆସିଯାଏ ମୟୂର ପୁଚ୍ଛ ବିସ୍ତାର କରି ନୃତ୍ୟ କରନ୍ତି। ଏଠି କ'ଣ କରୁଛନ୍ତି ନା ପ୍ରଭୁ ଯେତେବେଳେ ସ୍ନାନ ଯାତ୍ରାକୁ ରତ୍ନ।